ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରୋଗୀ କଲ୍ୟାଣ ସମିତି ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀ କଲ୍ୟାଣ ସମିତି ପକ୍ଷରୁ ବ୍ଲକ ସଭାକକ୍ଷରେ ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଡାକ୍ତର ସୁକାନ୍ତ କୁମାର ଦଳେଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପୌରୋହିତ କରିଥିଲେ। ପ୍ରାରମ୍ଭରେ 5T ଅନୁଦାନରେ ହୋଇଥିବା ମେଡିକାଲର ରୂପାନ୍ତରୀକରଣ କାର୍ଯ୍ୟ ପାଇଁ ମଞ୍ଚାସୀନ ଅତିଥି ଓ ସଦସ୍ୟଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପରେ ବିପିଏମ୍ ରଞ୍ଜିତା ସିଂହ ଗତ 2022-23 ବର୍ଷର ବ୍ୟୟ ଅଟକଳ ବିବରଣୀ ପଠନ କରିଥିଲେ। ଉକ୍ତ ମେଡିକାଲ କଟକ ପାରାଦୀପ ରାସ୍ତାକୁ ଲାଗି ରହିଥିବା ଏବଂ ଦୈନନ୍ଦିନ ଆଖପାଖ 7ଟି ବ୍ଲକ ଅଞ୍ଚଳର ଲୋକେ ଏହା ଉପରେ ନିର୍ଭରଶୀଳ ହୋଇଥାନ୍ତି। ପ୍ରତ୍ୟେକ ଦିନ ପ୍ରାୟ 300ରୁ ଅଧିକ ରୋଗୀ ସେବା ପାଇଁ ଏଠାକୁ ଆସିଥାନ୍ତି। ଏହାଛଡ଼ା ଦୈନନ୍ଦିନ 8ରୁ 10 ଜଣ ଦୁର୍ଘଟଣା ଜନିତ ବ୍ୟକ୍ତି ଚିକିତ୍ସା ପାଇଁ ଆସିଥାନ୍ତି। ରାତିରେ ଏକମାତ୍ର ଡାକ୍ତର ରହୁଥିବାରୁ ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନେ ଚିକିତ୍ସା ପାଇବା ପାଇଁ ବିଳମ୍ବ ହୋଇଥାଏ। ଏଥିସହ ନିରାମୟ କେନ୍ଦ୍ର ମାତ୍ର 8 ଘଣ୍ଟା ଖୋଲା ରହୁଥିବାରୁ ବହୁ ରୋଗୀ ନିରାମୟ ଔଷଧ ପାଇବାରୁ ବଞ୍ଚିତ ହେଉଥାନ୍ତି। ତେଣୁ ମେଡିକାଲରେ ରାତ୍ରିକାଳୀନ ସେବା ଯୋଗାଇବା ପାଇଁ 2 ଜଣ ଡାକ୍ତର ଓ 24 ଘଣ୍ଟିଆ ନିରାମୟ କେନ୍ଦ୍ର ଉନ୍ମୁକ୍ତ ପାଇଁ ସଦସ୍ୟ ସହିତ ମହାପାତ୍ର ପ୍ରସ୍ତାବ ରଖିଥିଲେ। ଏହାଛଡ଼ା ମେଡିକାଲରେ ଥିବା ଏକମାତ୍ର 108 ଆମ୍ବୁଲାନ୍ସ ଅନେକ ସମୟରେ ଉପଲବ୍ଧ ହେଉନଥିବାରୁ ବ୍ୟସ୍ତବହୁଳ ମେଡିକାଲ ପାଇଁ ଆଉ ଗୋଟିଏ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ପ୍ରସ୍ତାବ ଦିଆଯାଇଥିଲା। ବିଶେଷ କରି ବହୁ ସଂଖ୍ୟକ ଦୁର୍ଘଟଣା ଜନିତ ବ୍ୟକ୍ତି ଏହି ମେଡିକାଲକୁ ଆସୁଥିବାରୁ ତୁରନ୍ତ ସେବା ଯୋଗାଇ ଦେବା ପାଇଁ ଜରୁରୀକାଳୀନ ଟ୍ରମା କେୟାର ଖୋଲାଯିବା ନିମନ୍ତେ ସରକାରଙ୍କୁ ଅବଗତ କରାଇବା ପାଇଁ ସର୍ବସମ୍ମତି ଭାବେ ପ୍ରସ୍ତାବ ଗୃହୀତ ହୋଇଥିଲା। ସେହିପରି ମେଡିକାଲକୁ ଲାଗି ରହିଥିବା 40 ଡିସମିଲ ଜମିକୁ ମେଡିକାଲ ନାମକୁ ଅଣାଯିବା, କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ ପଦ୍ଧତି କରାଯିବା, ନୂତନ ରକ୍ତଚାପ ଯନ୍ତ୍ର ଓ ଇଜିସି ମେଡିସିନ କିଣାଯିବା, ନିରାମୟ ଔଷଧ ଗଚ୍ଛିତ ରହୁଥିବା ଗୋଡାଉନକୁ ଉପଯୁକ୍ତ ତାପମାତ୍ରାରେ ରଖାଯିବା ପାଇଁ ଏହି ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଓ ରୋଗୀ ପ୍ରେକ୍ଷାଳୟରେ ଶୌଚାଳୟ ବ୍ୟବସ୍ଥା କରିବା ପାଇଁ ସ୍ଥିର ହୋଇଥିଲା। ଏହାଛଡ଼ା ମେଡିକାଲରେ ଖାଲି ଥିବା ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ ସହ ଇଜିଜି ଟେକ୍ନିସିଆନ ଦେବା ପାଇଁ ରିଜଲ୍ୟୁସନ ମାଧ୍ୟମରେ ସରକାରଙ୍କୁ ଅବଗତ କରାଯାଇଥିଲା। ବୈଠକରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ବିଡିଓ ନମିତା ବାରିକ, ଜିଲ୍ଲା ପରିଷଦ ସଭ୍ୟା ରୀନା ରାଣୀ ମଲ୍ଲିକ ଓ ଇତିଶ୍ରୀ ମଲ୍ଲିକ, ସାମାଜିକ କର୍ମୀ ଆଶିଷ ଚକ୍ରବର୍ତ୍ତୀ, ଡାକ୍ତର ପ୍ରଭାତ ସ୍ୱାଇଁ, ଡାକ୍ତର ବିଶ୍ୱରଞ୍ଜନ ସ୍ୱାଇଁ ଓ ଫାର୍ମାସିଷ୍ଟ ଜଗନ୍ନାଥ ତ୍ରିପାଠୀ, ସିଡିପିଓ ତୃପ୍ତିଲତା ମହାନ୍ତି ସହ ଷ୍ଟାଫ ନର୍ସ ଓ ମେଡିକାଲର ପାରା କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ମେଡ଼ିକାଲର ଯେଉଁ ସମସ୍ୟା ଯେଉଁ ରହିଯାଇଛି, ବାକି ରହିଯାଇଛି, ତା ବିଷୟରେ ଆଲୋଚନା କରାଗଲା। ତା'ର କିପରି ସମାଧାନ କରିହେବ ସେ ବିଷୟରେ ଆମେ ସମସ୍ତେ ବସିକି ଆଲୋଚନା କରିଥିଲୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମ ହସ୍ପିଟାଲ ଯୋଜନାରେ ବିଭିନ୍ନ ସମସ୍ୟାର ସମାଧାନ ହେଇଛି। ଆଉ କିଛି ଯେଉଁ ସମସ୍ୟା ରହିଯାଇଛି, ଲ୍ୟାଣ୍ଡର ସମସ୍ୟା ରହିଯାଇଛି, ସେଗୁଡ଼ାକ କେମିତି ସମାଧାନ ହେଇପାରିବ ତାକୁ ବି ଯୋଜନା କରାଯାଇଛି।
ମହାପାତ୍ର, ରଘୁନାଥପୁର। ରୋଗୀ କଲ୍ୟାଣ ସମିତିର ବୈଠକ ହେଇଥିଲା। ସେଥିରେ ଆମର ମୁଖ୍ୟ ଆଲୋଚନା ଯାହା ଯାହା ବି ହେଇଥିଲା, ତା ଦେହରେ ମୁଖ୍ୟ ମୁଦ୍ଦା ରହିଥିଲା ଯେ ଆମ ରଘୁନାଥପୁର ମେଡ଼ିକାଲରେ ଯେଉଁ 9 ଜଣ ଡକ୍ଟର ପୋଷ୍ଟିଂ ଅଛନ୍ତି, ସେ 9 ଜଣ ଡକ୍ଟର ପ୍ରପରଲି ଡ୍ୟୁଟି କରିବାକୁ ଆସୁନାହାନ୍ତି। ହଁ, ବିଶେଷ କରି ସ୍ପେଶାଲିଷ୍ଟ ମାନେ ବି ଆଭେଲେବୁଲ୍ ହେଉନାହାନ୍ତି। ରାତିରେ ଦିନରେ ସବୁବେଳେ ଜଣେ ଲେଖାଏଁ ଡକ୍ଟର ରହୁଛନ୍ତି। ତେଣୁକରି ଆଜି ସେ ବିଷୟରେ ପ୍ରସ୍ତାବ ଗଲା ଏବଂ ମାନେ ତାଙ୍କୁ ବି କୁହାଯାଇଛି, ଯଦି 15 ଦିନ ଭିତରେ ଯେଉଁ 9 ଜଣ ଡକ୍ଟର ତାଙ୍କର କେଉଁ କେଉଁ ସମୟରେ ତାଙ୍କ ନାଁ, କେଉଁ କେଉଁ ସମୟରେ ତାଙ୍କ ଡ୍ୟୁଟି ଅଛି, ତାଙ୍କ ଫୋନ୍ ନମ୍ବର ଏଗୁଡ଼ା ଯଦି ସିଟିଜେନ୍ ଚାର୍ଟର ମାଧ୍ୟମରେ ମେଡ଼ିକାଲରେ ନ ରଖାଯାଏ ଏବଂ 9 ଜଣ ଡକ୍ଟରଙ୍କର ଅଲ୍ଟରନେଟିଭରେ ଡ୍ୟୁଟି ନ କରାଯାଏ, ତେବେ 15 ଦିନରେ ଜନ ଆନ୍ଦୋଳନ ନିଶ୍ଚିନ୍ତ ମୁଣ୍ଡ ଟେକିବ।
ଜଗତସିଂହପୁରରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ ସହ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।